ବଲାଙ୍ଗୀର ଜିଲ୍ଲାନେ ଖରାର ତାତି ଦିନକେ ଦିନ ବଢ଼ବାର୍ ଥି ଲାଗିଛେ। ଗୋଟେ ପ୍ରକାର ଯଦି କହମା, ବଲାଙ୍ଗୀର ଜିଲ୍ଲା ଯେନ୍ ଟିଟଲାଗଡ଼ ରହିଛେ ଆର୍ ବଲାଙ୍ଗୀର ସହର, ଏ ଦୁଇ ସହର ଭିତରେ ଗୋଟେ ପ୍ରକାର ଗୋଟେ କମ୍ପିଟିସନ୍ ଚାଲିଛେ ବୋଲି କୁହାଯାଇ ପାରବା ଯେ କେତେବେଲେ କିଏ ଅଧିକା ରହବା, ଓଡ଼ିଶାରେ ଅଧିକା ତାପମାତ୍ରା ରହବା। ସବୁବେଲେ ଏଇ ଟିଟଲାଗଡ଼ ବଲାଙ୍ଗୀର ଓଡ଼ିଶାରେ ହାଏଷ୍ଟ ଟେମ୍ପରେଚର ରହୁଛେ। ତ ବଲାଙ୍ଗୀରରେ ଯଦି 3 ଦିନର କଥା କହମା ବେଲେ 40 ଡିଗ୍ରୀ, ତାରପରେ 41, ଆର୍ ଗଲା କାଲି 41.4 ଡିଗ୍ରୀ ଟେମ୍ପରେଚର ଥିଲା। ତ 3 ଦିନ ଭିତରେ 1.4 ଡିଗ୍ରୀ ଟେମ୍ପରେଚର ବଢ଼ି ଯାଇଛେ। ଦିନୁ ଦିନକେ ଯେନ୍ ତାପମାତ୍ରା ବଢ଼ୁଛେ, ତାହାକେ ନେଇକରି ଲୋକ ପୁରା ହନ୍ତସନ୍ତ ହେଇଯାଇଛନ୍ ଯେ ଲୋକ ଡରିଗଲେନ, ଆଗକେ ଆର୍ ବି ତାପମାତ୍ରା ବଢ଼ବା। ତ ସେଟାକେ ନେଇକରି ଲୋକମାନେ କାଣା କହୁଛନ୍, ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଆପଣ ତ ବିଭିନ୍ନ ଗାଁରୁ ଯେତେବେଳେ ସହରକେ ଆସୁଛନ୍, ଖରାର ତାତି ଲାଗି କେନ୍ତା ଲାଗୁଛେ, ଘରୁ ବାହାରିଲେ କେନ୍ତା ଲାଗୁଛେ?
କହୁନ୍ ଆଜ୍ଞା, ଯେନ୍ଟାକି ଖରାର ତାତି ହଉଛେ, ଆମେ ଖରାର ପୁରା ତାଳୁ ଶୁଖି ଯାଉଛେ ଆଜ୍ଞା। ଆର୍ ଯେନ୍ଟାକି ପ୍ରଶାସନ ଯେନ୍ଟା ଦେଇଛନ୍ ଅମୃତ ଧାରା ପୌରପାଳିକାର, ସେନ ପାଣି ଠୁପେ ବି ନାଇଁନ ସାର୍। ଆମେ ମାନେ ସାଇଡ୍ ପଡ଼ିଶାରୁ ଆଉଛୁ, ଆମେ ପାଣି ଟୁପେ ବି ନାଇଁ ପାଇ ପାରବାର୍। ଯେନ୍ ହିସାବେ ଖରା ବଢ଼ି ଚାଲିଛେ, ଯେନ୍ଟାକି ତାମାନେ ପରେ ଭୟାବହ ହେବା ବୋଲିକି ଜଣା ପଡୁଛେ, ମତେ ଯାହା ଆଶଙ୍କା ଲାଗୁଛେ। ଏଇଟା 42 ଡିଗ୍ରୀରୁ ଆଭବ ତାମାନେ କ୍ରସ୍ କରବାର୍କେ ଯାଉଛେ ସାର୍।
ଇ ଯେନ୍ ସହର ଭିତରେ ଜଳଛତ୍ର ମାନେ ନି ଖୁଲବାର ତେଲ?
ହଁ, କିନ୍ତୁ ଏଇଟା ପ୍ରଶାସନକୁ ମୋର ଗୋଟେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆବେଦନ କରୁଛେଁ, ଜଳଛତ୍ର ମାନେ ବହୁତ ଜଲ୍ଦି ଖୋଲାଯିବ ବୋଲିକିରି ମୁଇଁ ଗୁହାରି କରୁଛେଁ ସାର୍।
ତ ଦେଖୁନ୍, ନିର୍ବାଚନରେ ତ ବ୍ୟସ୍ତ ଥିଲେ ସବେ, ନିର୍ବାଚନ ସରିଯାଇଛେ, ହେଲେ ଇହାଦେ ଲୋକମାନଙ୍କର, ଜନସାଧାରଣମାନଙ୍କର ଦୁଃଖ ବୁଝବାର କଥା ଯେ ସହର ଭିତରେ ଜଳଛତ୍ର ମାନେ ଖୋଲବାର କଥା, ଇହାଦେ ତକ୍ କୌଣସି ଜଳଛତ୍ରର ବ୍ୟବସ୍ଥା ନାଇଁ କରବାର ତେଲ। ଆଜ୍ଞା, ଖରା କେନ୍ତା ଲାଗୁଛେ କାଣା?
ଖରା ବହୁତ ହଉଛେ ଆଜ୍ଞା। 10 ବାଜିଲେ ତ ଖରା ଦେଇ ରହବାକେ ନି ଲାଗ୍ବା। କାମ କରବାରେ ଆସିଲେ ବହୁତ ଖରା ଲାଗୁଛେ। ତ ଟାଉନକେ ଆସିକି ଘରକେ ଯିବା ଲାଗି ମୁସ୍କିଲ ଲାଗୁଛେ।
ତ କାମ ଧାମ କରବାର ଲାଗି କେନ୍ତା ଲାଗୁଛେ? କେତେବେଲେ ତ କାମ କରୁଛନ୍, ନିୟମ କରିଛନ୍ ସରକାର ଫେର କମ ଟାଇମ କରବାର ଲାଗି।
କମ୍ ଟାଇମ୍ ତ ନାଇଁ, 8 ବଜେରୁ ତ 12 ବଜେ ତ କାମ କରବାରେ ପଡୁଛେ। କାମ ମଜୁରୀ କାମ କରି ଆସିଲେ ତ 12 ବଜେ ଛୁଟି ହଉଛି, 3 ବଜେରୁ ଫେର କାମ ଷ୍ଟାର୍ଟିଂ ହଉଛି।
ତ ଯେନ୍ମାନେ ଶ୍ରମିକ ମାନେ ବି ରହିଛନ୍, ଯେନ୍ମାନେ କାମ କରୁଛନ୍, ସେମାନଙ୍କୁ ଚିନ୍ତା ଲାଗଲାନ ଯେ ଖରାରେ କେନ୍ତା କରି କାମ ଧାମ କରବେ। ଆଉ ଜଣେ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ତାତି ଯେନ୍ ବଢୁଛେ, 3 ଦିନେ 1.4 ଡିଗ୍ରୀ ବଢିଗଲାନ, ଆଗକେ ତ ଆଉ ବି ବଢିପାରେ। ବଲାଙ୍ଗୀରର ତାତି ଯେନ୍ ହିସାବେ ବଢୁଛେ, ତାକେ ନେଇ କାଣା କହିବେ? ଆଗକେ କେତେ ଡିଗ୍ରୀ ତ ଯାଇପାରେ ବୋଲି ଭାବୁଛନ୍?
ଆଜ୍ଞା, ତାତି ତ ଦେଖୁନ୍, ବଲାଙ୍ଗୀର ଜିଲ୍ଲା ଆଉ ଟିଟଲାଗଡ଼ ଜିଲ୍ଲା, ବଲାଙ୍ଗୀର ଆଉ ଟିଟଲାଗଡ଼ ତ ସବୁବେଳେ ତାପିରେ ମାନେ ସବୁବେଳେ ହାଇଏଷ୍ଟରେ ରହୁଛେ। ମାନେ ଅଲ୍ ଇଣ୍ଡିଆ ଲେଭେଲରେ ବି ଆମ ଟିଟଲାଗଡ଼ର ନାଁ ରହୁଛେ। କିନ୍ତୁ ଦେଖୁନ୍, ଇହାଦେ ଯେତେ 42 ଡିଗ୍ରୀ ହେଲାନ, ମୋର ହିସାବରେ ଏଥର 48, 49 ଡିଗ୍ରୀ ସେଲସିୟସ୍ ତ ବାଧ୍ୟ ଯିବା ମୋର ହିସାବରେ। ଆରୁ ଏଥିର୍ଲାଗି ଆପଣ ମାନେ ଯେନ୍ ପାଣିର ଯେନ୍ ସୁବିଧା ଯେନ୍ ମାନେ କରବାର କଥା, ଆଜିକା ଡେଟ୍ରେ ଜଳଛତ୍ର ବି ମାନେ ନାଇଁ ଖୋଲା ହେବାର ତାହେଲେ କେନ୍ସି ଜାଗାରେ। ଆର୍ ଗଭର୍ଣ୍ଣମେଣ୍ଟର ଅମୃତଧାରା ଯେନ୍ଟାକି ଆମର କରାହେଇଛି, ଅମୃତଧାରାରେ ବି ମାନେ ପାଣି ନାଇଁ ଆସବାର ଲୋକ ପାଏ। ମନୁଷ୍ୟ ତ ମନୁଷ୍ୟ, ମନୁଷ୍ୟ ତ ମନୁଷ୍ୟ, ତାର ସାଙ୍ଗେ ପଶୁ ବି ତାମାନେ ପଶୁମାନେ ବି ସେମାନେ ପାଣି ପିଇବା ଲାଗି ସେମାନେ ହସ୍ତତନ୍ତ ହଉଛନ୍। ଆରୁ ଏଇ ବହୁତ ଅସୁବିଧା ହଉଛି। କିନ୍ତୁ 10 ବଜେ
ତ ଦେଖୁନ୍, ଯେହେତୁ ଟେମ୍ପରେଚର ବଢୁଛେ, ପାଣି ସମସ୍ୟା ରହୁଛେ, ତାର ସାଙ୍ଗେ ସାଙ୍ଗେ ଅଂଶୁଘାତର ବି ଡର ରହୁଛେ, ତାହାକେ ନେଇକରି ପ୍ରଶାସନ କାଣା ବ୍ୟବସ୍ଥା କରବା କଥା?
ଅଂଶୁଘାତର ଲାଗି ବ୍ୟବସ୍ଥା ମାନେ ଯେତ୍କି ବି ଛକ ଅଛେ, ଛକ ମାନଙ୍କୁ ଆମ ଜଳଛତ୍ର ଆମକୁ ଖୋଲବାର କଥା। କାହିଁକି ଲୋକମାନେ ସବୁ ଗାଁରୁ ଆସୁଛନ୍, ଚାଷୀମାନେ ଆସୁଛନ୍, ଜେନେରାଲ ଲୋକମାନେ ବି ଆମର ଜାନା ଆନା କରୁଛନ୍, ଅଫିସ ମାନଙ୍କୁ ଯାଉଛନ୍। ତ ସେଥିଲାଗି ଆମ ଜଳଛତ୍ର ଆମେ ସବୁ ଜାଗାରେ ଆମେ ଖୋଲବାର କଥା, ଯେନ୍ଟାକି ଲୋକମାନଙ୍କର ଯେନ୍ ପାନୀୟ ଜଳର ଯେନ୍ ଅସୁବିଧା ଅଛି, ଆମକୁ ସେ ଅସୁବିଧା କେବଳ ଦୂର କରବାର ଅଛି ଆମକୁ।
ତ ଦେଖୁନ୍, ଜନସାଧାରଣ ପୁରା ସିଧାସଳଖ ଅନୁରୋଧ କରୁଛନ୍, ଯେନ୍ ସମସ୍ୟା ଅଛି ତାକେ ଦୂର କରବାର କଥା। ଆପଣ ଗୋଟେ ଦୃଶ୍ୟ ଦେଖିପାରୁଥିବେ, ଏଇଟା ହଉଛେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଘରର ତାଙ୍କର ସାମ୍ନାରେ ଏଇଟା ରହିଛେ ଅମୃତ ଧାରା। ତ ଏଇ ପାଖାପାଖି ସବୁ ପ୍ରକାର ଅଫିସ ରହିଛେ, ଜିଲ୍ଲାପାଳ କହୁନ୍, ଏସ୍ପି କହୁନ୍, ବିଭିନ୍ନ ଅଫିସର ମାନେ ଏଇ ପାଖେ ରହୁଛନ୍। ସବୁ କିଛି ଏଇଟା ଦେଖୁଥିବେ ବି ଇଆଡ଼ୁ ଗଲା ବେଲେ। ହେଲେ ଏଇ ଅମୃତ ଧାରାଟା ଲେଖା ହେଇଛେ ବଲାଙ୍ଗୀର ପୌରପାଳିକାର ଚିଲଡ୍ରେନ୍ ପାର୍କ ଲାଗିକିରି, ଇନ ଲୋକ ପାଣି ଟିକେ ପାଇପାରତେ। ହେଲେ ପାଖାପାଖି 2ରୁ 4 ବରଷ ତକ ହେଇଗଲାନ, ଇନ ଅମୃତ ଧାରାରେ ସେ ଅମୃତଟା ନି ଝରବାର୍। ଖରା ମାସେ ଯଦି ଗୋଟେ ପ୍ରକାର ଦେଖମା ବେଲେ ପାଏନ୍ ଏକା ଅମୃତ ହେ, କିନ୍ତୁ ଅମୃତ ଧାରାରେ ଯଦି ପାଏନ୍ ଭଳିଆ ଅମୃତ ଯଦି ନେଇ ବାହାରବା ବେଲେ ଲୋକ କେନ୍ ସମସ୍ୟା ଭୋଗୁଥିବେ ଆପଣ ଜାଣିପାରୁଥିବେ। ତ ବଲାଙ୍ଗୀର ସହରରେ ଯେହେତୁ ଟେମ୍ପରେଚର ବଢୁଛେ, ତାହାକେ ନେଇକରି ଯେତେ ଜଲ୍ଦି ହେବା ପ୍ରଶାସନ ପାଣିର ବ୍ୟବସ୍ଥା କରବାର କଥା, ଆର୍ ଯାହା କିଛି ବି ବ୍ୟବସ୍ଥା କରାଯାଇ ପାରବା ଅଂଶୁଘାତରେ ଲୋକେ ରକ୍ଷା କରବାର ଲାଗି ଯେନ୍ ସବୁ ସଚେତନତା କାର୍ଯ୍ୟକ୍ରମ ନେବାର କଥା, ସବୁ କିଛି ଯୁଦ୍ଧକାଳୀନ ଭିତରେ କରବାର କଥା, ନାହେଲେ ଆଗକେ ପରିସ୍ଥିତି ଭୟାବହ ହେଇପାରେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।